ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର କେତେ ବଢ଼ିଆ କଙ୍କଡ଼ା ଝୋଳ ହେଇଛି, ସ୍ପେଶିଆଲ୍ କଙ୍କଡ଼ା ଝୋଳ। ଦେଖନ୍ତୁ ତା କଲର୍ କେତେ ବଢ଼ିଆ ଆଉ ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଇଏ ବି ବହୁତ ଟେଷ୍ଟ ହେଇଛି ଆଜି। ଦେଖନ୍ତୁ, ଫାଷ୍ଟ କଙ୍କଡ଼ା ଆମର ଆସିଲା ହାରି, ଯେହେତୁ ତାଙ୍କ ସାଙ୍ଗ ଦେଇଛନ୍ତି, ସେ ଅଫିସ୍ ଆଡ଼ୁ ଧରିକି ଆସିଲେ। ଆଉ ସେ ତ କଙ୍କଡ଼ା ଖାଆନ୍ତିନି, ମୋତେ ପଚାରିଲେ ଖାଇବ, ମୁଁ ହଁ କରିଦେଲି। ହେଲେ ଘରକୁ ଆଣିଲା ବେଳେ ମୋତେ ଭାରି କଷ୍ଟ ଲାଗିଲା, ଏରା କେମିତି କରିବି, କ'ଣ କରିବି, ମୁଁ କିଛି ବୁଝିପାରିଲିନି। କାରଣ ଆମ ଗାଁରେ ତ କେହି କଙ୍କଡ଼ା ଖାଆନ୍ତିନି, ମୋର କଙ୍କଡ଼ା ଖାଇବା ଅଭ୍ୟାସ ନାହିଁ କି କେବେ ଖାଇନି। ଆଉ କଟକ ଭୁବନେଶ୍ୱର ଆସିକିରି ଟିକେ ଖାଇଛି, ହେଲେ ଯିଏ ଦିଅନ୍ତି, ଆମ ପଡ଼ୋଶୀ, ଆମ ସାଙ୍ଗସାଥି ଦିଅନ୍ତି, ତରକାରୀ କରି ଦିଅନ୍ତି, ମୁଁ ଖାଇଛି। କିନ୍ତୁ ଏବେ ବି କେବେ ମୁଁ ଘରେ ତିଆରି କରିନି। ୟାକୁ କେମିତି କରିବି ମୁଁ ବି ଜାଣିପାରୁନି। ଦେଖନ୍ତୁ, ମୋତେ ବଞ୍ଚିଲା କଙ୍କଡ଼ା କେମିତି ଗରମ ପାଣିରେ ପକାଇବି, ମୋତେ ଭାରି କଷ୍ଟ। ସେଥିପାଇଁ ଦିଦି ଆମର କରନ୍ତି। ଏଇଠି କଟକରେ ମୁଁ ଏବେ ଅଛି, କଟକରେ ଦିଦି ମୋର ସେ କରନ୍ତି। ଆମ ପଡ଼ୋଶୀ ସାଇଡ଼ରେ ଅଛନ୍ତି ଆମ ପାଖାପାଖି। ତାଙ୍କୁ କହିଲି ଟିକେ କରି ଟିକେ ତାକୁ କେମିତି ବାଛିଦେବ, ମୋତେ ତ ଆସିନି। ସେ ଦିଦି ଆସିକିରି କେତେ ବଢ଼ିଆ ଦେଖନ୍ତୁ ବାଛିଦେଲେ। ତାପରେ ମୁଁ ଭାଜିକିରି ତରକାରୀ କଲି, ମସଲା ଫସଲା କରି। ଫାଷ୍ଟ କଙ୍କଡ଼ାକୁ ଭାଜିଦେଲି ହଳଦୀ ଲୁଣ ଦେଇକି। ତାପରେ କଙ୍କଡ଼ା ଭାଜି ସାରିଲା ପରେ ଗୋଡ଼ରେ ଟିକେ ହଳଦୀ ଲୁଣ ଗୋଳେଇ ଦେଲି ଭଲ ଭାବରେ। ତାପରେ ଗୋଡ଼କୁ ଭାଜିଦେଲି, ତାପରେ ଭଲ ଭାବେ ଗୋଳେଇ ଦେଲି। ଗୋଡ଼କୁ ଭାଜିକି ତାପରେ ମୁଁ ମସଲା ରେଡ଼ି କଲି, ଅଦା, ରସୁଣ, ପିଆଜ ମୁଁ ମସଲା ରେଡ଼ି କଲି। ତାପରେ ଦେଖିଲି ଗୋଡ଼ରେ କ'ଣ ଅଛି, ଭଲ ଭାବେ ତ ବଛା ହେଇଛି, ଦିଦି ଭଲ ଭାବେ ବାଛି ଦେଇଛନ୍ତି। ହେଲେ ବି ମୁଁ ଦେଖିଲି କ'ଣ ନଖ ଫଖ ଥିଲା, ମୁଁ ଆଉ ଟିକେ ବାଛିଦେଲି। ଇଏ କଙ୍କଡ଼ା ଭଜା ହେଇଗଲା। ତାପରେ ୟାକୁ ବାହାର କରିକି ମୁଁ ଗୋଡ଼ ଗୁଡ଼ା ଭାଜିବି। ଦେଖନ୍ତୁ ମୋ କଙ୍କଡ଼ା ତରକାରୀ ମୁଁ କେମିତି କରୁଛି, କେବେ ତ କରିନି, ମୁଁ ଫାଷ୍ଟ କିରି ଆଜି କରୁଛି। ଆଉ ମୁଁ ଚିଙ୍ଗୁଡ଼ି ମାଛ ଭଳିଆ ମୁଁ ତରକାରୀ ଭାବିଲି କରିବି, ଆଉ ସେମିତି ବି କଲି। ଦେଖନ୍ତୁ, ତାପରେ ତେଲ ଆଉ ଅଳ୍ପ ଦେଇକି ତାପରେ ଗୋଡ଼ ଭାଜିଦେଲି। ଗୋଡ଼ ଗୁଡ଼ାକ ଦେଖନ୍ତୁ କେମିତି ରେଡ଼୍ ହେଇଗଲା, ପୁରା ଚିଙ୍ଗୁଡ଼ି ଭଳିଆ। ସାଙ୍ଗମାନେ, ଯଦି ମୋ କଙ୍କଡ଼ା ତରକାରୀ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାପରେ ଦେଖନ୍ତୁ, ମୁଁ ସୋରିଷ ତେଲରେ କରୁଛି। ସୋରିଷ ତେଲ ଗରମ କରିଦେଲି, ଗୋଟା ମସଲା ଦେଇ ପିଆଜ ରେଡ଼୍ ହେଲା। ରେଡ଼୍ ହେଲା ପରେ ମୁଁ ଟମାଟୋ ପକାଇଦେଲି। ଟମାଟୋ ଦେଇକି ଭାଜିଦେବି। ତାପରେ ଯେଉଁ ମସଲା କରିଥିଲି, ଅଦା, ରସୁଣ, ପିଆଜ, ତାକୁ ତାପରେ ଦେଇଦେଲି। ତାକୁ ଭଲ ଭାବେ ମୁଁ କଷିଦେବି, କାରଣ ମସଲାଟା ଯେମିତି ଯେତିକି ଭଲରେ ହେବ, ତରକାରୀଟା ସେତିକି ଟେଷ୍ଟ ଲାଗିବ। ତାପରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଇଏ ରାଗ ଲଙ୍କା ପାଉଡ଼ର। ମୁଁ କଲର୍ ଲଙ୍କା କାଶ୍ମୀରୀ ଚିଲି ଦେଇନି ପାଉଡ଼ରଟା, କାରଣ ଏତିକିରେ ବି କଲର୍ ହେଇଯିବ, କିଛି ଦରକାର ପଡ଼ିବନି। ଦେଖନ୍ତୁ, ଟିକେ ପାଣି ଦେଲି ମସଲାଟା ସିଝିବା ପାଇଁ। ଏତିକିରେ ପୁରା ଲୋ ଫ୍ଲେମ୍ରେ ମୁଁ ଭଲ ଭାବେ କଷିବି ମସଲାଟାକୁ। ଆଉ ଦେଖନ୍ତୁ, ମସଲାଟା ଆମେ କଷିବା, ଯଦି ଟିକେ ଲୁଣ ନଦେବା ତାହେଲେ ମସଲାର ଭଲ ଭାବେ ମସଲା ତ ସିଝିବନି, ତାପରେ ତା କଲର୍ ଆସିବନି, ତା ସ୍ମେଲଟା ଏତେ ଯିବନି। ସେଥିପାଇଁ ଲୁଣ ଟିକେ ଦେଇଦେଲେ ମସଲାଟା ପୁରା ଭଲ ଭାବେ କଷି ହେବ। ଦେଖନ୍ତୁ କେତେ ବଢ଼ିଆ ମସଲା ହେଇଗଲା, ତା କଲର୍ କେତେ ବଢ଼ିଆ ଆସିଲା। ତାପରେ ଏପଟେ ତେଲ ଗରମ କରି ମୁଁ ସିଝେଇଥିଲି ଆଳୁ, ସେ ସିଝା ଆଳୁ ବଡ଼ ବଡ଼ କରିକି ମୁଁ କାଟିକି ତାକୁ ଭାଜି ଦେଇକି ମସଲାରେ ପକାଇଦେଲି। ଦେଖନ୍ତୁ କେତେ ବଢ଼ିଆ ମସଲାଟା ହେଇଗଲା। ମସଲା ଦେଖିବେ, ଯେତେବେଳେ ମସଲାରୁ ତେଲ ଛାଡ଼ିଯାଏ, ସେତେବେଳେ ଜାଣିବେ ମସଲାଟା ଠିକ୍ ହେଇଛି। ତାପରେ ମୁଁ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ଯେତିକି ଝୋଳ ରଖିବା କଥା, ମୁଁ ଏପଟେ ଗୋଟେ କଡ଼େଇରେ ଭାଜିଲି କଙ୍କଡ଼ା, ଆଉ ଏଇ କଡ଼େଇଟାରେ ମୁଁ ମସଲାଟା ଏଥିରେ ଭଲ ହୁଏ। ସବୁବେଳେ ତେଲ ଛଣାଛୁଣି ହୁଏ ତ ଏଇଟାରେ ଭଲ ମସଲାଟା ହୁଏ, ସେଥିପାଇଁ ଏଥିରେ ମୁଁ ମସଲା କଲି। ଦେଖନ୍ତୁ, ଏପଟେ ହେଇଗଲାଣି। ଯଦି ସବୁ କଙ୍କଡ଼ା ଦେଇଦେବି, ଏଥିରେ ଆଉ ଜାଗା ହେବନି। ସେଥିପାଇଁ ବଡ଼ କଡ଼େଇରେ, କଙ୍କଡ଼ା ଭାଜିବା କଡ଼େଇରେ ମୁଁ ଢାଳିଦେଲି, ମସଲା ତରକାରୀକୁ ଢାଳିଦେଲି। ଦେଖନ୍ତୁ, ଏବେ ଫୁଟିଗଲା ପରେ, ଗୋଡ଼ ଟିକିଏ ଦେଇକି ଫୁଟିଗଲା ପରେ, ତାପରେ ଦେଖନ୍ତୁ ମୁଁ କଙ୍କଡ଼ାକୁ ଦେଇଦେବି, ଭଜା କଙ୍କଡ଼ାକୁ ଦେଇଦେବି। ଦେଖନ୍ତୁ, ଯେତିକି ପାଣି ଆପଣମାନେ ଝୋଳ ରଖିବେ ସେଇ ଅନୁଯାୟୀ ପାଣି ଦେବେ। ଆଉ ଟିକିଏ ଅଧିକା ପାଣି ଦେଇଥିବେ ମରିବା ପାଇଁ। ଦେଖନ୍ତୁ, ମୁଁ ଆଉ ହାଇ ଫ୍ଲେମ୍ରେ ଦେବିନି, ଏବେ ଲୋ ଫ୍ଲେମ୍ରେ ଦେଇକି ଟିକେ ଘୋଡ଼େଇ ଦେବି। ସେଥିରେ ଟୁକ୍ ଟୁକ୍ ଫୁଟିଯିବ କିଛି ସମୟ, 10 ମିନିଟ୍ 15 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ କଙ୍କଡ଼ା ଝୋଳ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଏବେ ବୋଧେ ହେଇଗଲାଣି, ଦେଖିଦେବା ପାଣି କେତିକି ଅଛି। ହଁ, ଏତିକିରେ ବି ରଖିଲେ ଆମର ହେବ। ପାଣି ଏତିକି ରହିବା ଦରକାର। ଟିକେ ଝୋଳ, କଙ୍କଡ଼ା ଝୋଳଟା ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ଟିକେ ଝୋଳ ରଖିବା କଥା। ଦେଖନ୍ତୁ, ମୁଁ ଝୋଳ ଟିକେ ରଖିଛି ଅଧିକା। ତାପରେ ଟିକେ ଗରମ ମସଲା ପକାଇଦେବା ଦେହରେ। ମୁଁ ତ ଘରେ ବନେଇଥାଏ ଗରମ ମସଲା, ଏବେ ସରିଯାଇଛି। ମୁଁ ଏଥିରେ ଟିକେ ରୁଚିର ଦେଇଦେଉଛି, ଟିକେ ପାଉଚର ଗରମ ମସଲା ଦେଇଦେଉଛି ଲାଷ୍ଟରେ। ତାପରେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା କଙ୍କଡ଼ା ଝୋଳ। ଦେଖନ୍ତୁ, ମୋ କଙ୍କଡ଼ା ଝୋଳ କେତେ ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ମୋ କଙ୍କଡ଼ା ଝୋଳ ତ ବହୁତ ଟେଷ୍ଟ ହେଇଛି। ଆଉ ଦେଖିବାକୁ କେମିତି ହେଇଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏଇଟା ବେଲାରେ ଖାଇବାକୁ ହେବ। ଗିନାରେ ଏତେ ହାଡ଼ ଗୋଡ଼ ଅଛି, ଏ ବେଲାରେ ବି ଖାଇ, ଏ ଗିନାରେ ଖାଇହେବନି। ସେଥିପାଇଁ ଏଇଟା ବେଲାରେ ଖିଆ ହେବ। ଯେତିକି ଖାଇବା ତା ଗୋଡ଼ ହାଡ଼ ସବୁ ଅଧା କି ତିନି ପା ପକାଇ ଦେବାକୁ ପଡ଼ିବ। ସେଥିପାଇଁ ଏଇଟା ବେଲାରେ ଖାଇବା ଦରକାର। ଦେଖନ୍ତୁ, ଏବେ ଖାଇବା ଆରମ୍ଭ କରିଦେବା। କହିଲି ସାଙ୍ଗମାନେ,